ଘର ଭିତରୁ ଗାଏବ ହେଉଥିଲା ବାଇକ୍, ଲୁଟ୍ କରୁଥିଲେ ବାଇକ୍ ଲୁଟେରା। କେତେବେଳେ ବାଇକ୍ ହ୍ୟାଣ୍ଡେଲ ଭାଙ୍ଗି ତ କେତେବେଳେ ମାଷ୍ଟର କି ସାହାଯ୍ୟରେ ବାଇକ୍ କରୁଥିଲେ ଲୁଟ୍। ପାର୍କିଂ ହେଉ ବା ଘର ବାରଣ୍ଡାରୁ ସେମାନେ ବାଇକ୍ ଉଠାଇ ନେଇଯାଉଥିଲେ। ହେଲେ କାହାକୁ ଏହାର ଟେର୍ ମିଳୁନଥିଲା। ମୁଖ୍ୟତଃ ପୁରୀ, ସମ୍ବଲପୁର, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରମାନଙ୍କରେ ଚଳାଇଥିଲେ ଲୁଟ୍। ହେଲେ ଶେଷରେ ପଡ଼ିଲେ ପୋଲିସ ହାବୁଡ଼ରେ। ପୋଲିସ ବାନ୍ଧିଲା ଏହି ଲୁଟେରାଙ୍କୁ। ଘଟଣାଟି ଘଟିଛି ଖଣ୍ଡଗିରି ଅଞ୍ଚଳରେ। ଖଣ୍ଡଗିରି ପୋଲିସ ବାନ୍ଧିଛି ଏହି ଦୁଇ ବାଇକ୍ ଲୁଟେରାଙ୍କୁ। ଲୁଟେରା ଦ୍ୱୟ ହେଉଛନ୍ତି ଶିବୁ ଓରଫ ସୌମ୍ୟ ରଞ୍ଜନ ଦାସ, ଦୀପୁ ଓରଫ ମୀନକେତନ ମହାପାତ୍ର। ସୂଚନା ଅନୁଯାୟୀ, ଖଣ୍ଡଗିରି ଡୁମଡୁମା ଅଞ୍ଚଳର ରାକେଶ କୁମାର ମହାନ୍ତି ନିଜ ଘର ସମ୍ମୁଖରେ ନିଜ ବୁଲେଟଟିକୁ ରଖି ଘରକୁ ଯାଇଥିବା ବେଳେ ସେଠାରୁ ଆସି ସେ ଘର ବାହାରେ ନିଜ ବୁଲେଟକୁ ଦେଖିନଥିଲେ। ଫଳରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଘରର ସିସିଟିଭି ଫୁଟେଜକୁ ଚେକ୍ କରି ଶିବୁ ଓ ଦୀପୁକୁ ଚିହ୍ନି ପାରିଥିଲା। ଏହାପରେ ପୋଲିସ ସେମାନଙ୍କୁ ଧରିବା ପାଇଁ ବିଛାଇଥିଲା ଜାଲ। ଖଣ୍ଡଗିରି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏହି ଦୁଇ ବାଇକ୍ ଲୁଟେରାଙ୍କୁ କରିଥିଲା କାବୁ। ସେମାନଙ୍କଠାରୁ ଜବତ କରିଥିଲା ବୁଲେଟ ସହ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ବାଇକ୍। ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିବା ସହ ଏହି ବାଇକ୍ ଲୁଟ୍ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ତାହା ନେଇ ଖୋଳତାଡ଼ ଚଳାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।